49 ନମ୍ବର ଜାତୀୟ ରାଜପଥ ବାରାଦେବତା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଭୋର ସକାଳ 4 ଘଟିକା ସମୟରେ କେନ୍ଦୁଝର ଆଡ଼ୁ ଆସି ରାଉରକେଲା ଅଭିମୁଖେ ଯାଉଥିବା ସମୟରେ OD 14 G 0737 number ବିହୀନ ସ୍କର୍ପିଓ ଦୁର୍ଘଟଣା ଘଟିଛି। ସେଥିରେ ଚାରିଜଣ ବ୍ୟକ୍ତି ଥିବା ଭିତରୁ ଦୁଇ ଜଣ ବ୍ୟକ୍ତିଙ୍କ ଇଞ୍ଜୁରି ହୋଇଛନ୍ତି। ସଙ୍ଗେ ସଙ୍ଗେ ଟୋଲଗେଟ୍ରେ ନିୟୋଜିତ ଥିବା 1033 ଆମ୍ବୁଲାନ୍ସ ଯୋଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଜଣଙ୍କ ସ୍ପାଇନାଲ ଇଞ୍ଜୁରି ଥିବାରୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗାଡ଼ି ଡ୍ରାଇଭରଙ୍କ କହିବା ଅନୁସାରେ ବେଆଇନ ଭାବେ ରାତ୍ରିରେ ଟ୍ରକ୍ଗୁଡ଼ିକୁ ରାସ୍ତା କଡ଼ରେ ପାର୍କିଂ ହେବା ଫଳରେ ଦୁର୍ଘଟଣାମାନ ଘଟୁଛି। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।